ମୁମ୍ବାଇ ଆତଙ୍କୀ ହମଲା ଅଭିଯୁକ୍ତ ତହବୁର ରାଣାର କରାଯିବ ଭଏସ୍ ସାମ୍ପଲ ରେକର୍ଡ। ମୁଖ୍ୟାଳୟରେ ସାମ୍ପଲ ରେକର୍ଡ କରିବ ଏନ୍ଆଇଏ। କୋର୍ଟଙ୍କ ଅନୁମତି ପରେ ଆରମ୍ଭ ହେବ ପ୍ରକ୍ରିୟା। ଭଏସ୍ ସମାନ ହୋଇଥିଲେ ମିଳିବ ବଡ଼ ପ୍ରମାଣ। ନ୍ୟାସନାଲ ହେରାଲ୍ଡ ମାମଲା ପ୍ରଥମ ଚାର୍ଜସିଟ୍ ଦାଖଲ କଲା ଇଡି। ସୋନିଆ, ରାହୁଲ ଏବଂ ପିଟ୍ରୋଡାଙ୍କ ବିରୋଧରେ ମନି ଲଣ୍ଡରିଂର ଅଭିଯୋଗ। କଂଗ୍ରେସ ନିଶାନାରେ ମୋଦି, ଶାହା। ପ୍ରଥମ ଚାର୍ଜସିଟ୍ ଦାଖଲ କଲା ଇଡି। ଅଯୋଧ୍ୟା ରାମ ମନ୍ଦିରକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। ତାମିଲନାଡୁରୁ ଆସିଛି ଇମେଲ୍। ସୁରକ୍ଷା ବଢ଼ାଇବା ପାଇଁ ଚେତାବନୀ। ସର୍ଚ୍ଚ ଅପରେସନ ଜାରି। 17 ତାରିଖରେ ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଓଡ଼ିଶାରେ 5000 କୋଟି ଟଙ୍କାର 16ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହରେକୃଷ୍ଣ ମହତାବ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପୁରୀ ରଥଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ। ମେ ଶେଷ ସୁଦ୍ଧା ସମସ୍ତ ପ୍ରସ୍ତୁତି ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ। ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାରେ ଶୃଙ୍ଖଳିତ ନୀତିକାନ୍ତି ଆଲୋଚନା ପାଇଁ 19ରେ ଛତିଶା ନିଯୋଗ ବୈଠକ। ଏବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା, ମରୁଡ଼ିର ସମ୍ଭାବନା ନାହିଁ। କୃଷି ପାଇଁ ଅନୁକୂଳ ରହିବ ପାଗ, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ କୁଆପଥର ବର୍ଷା। ଭାଙ୍ଗିଲା ଗଛ ଡାଳ, ହୋର୍ଡିଂ। ତଳି ଅଞ୍ଚଳରେ ପଶିଲା ନର୍ଦ୍ଦମା ପାଣି।